ଗ୍ରାମବାସୀ ତରଫରୁ ଜାତୀୟ ସ୍ତରୀୟ କୃତି ପ୍ରତିଭାଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ପରକନମାଳା ପଞ୍ଚାୟତର ସିରିପେଟା ଗ୍ରାମର ଉଚ୍ଚ ବିଦ୍ୟାଳୟ ପରିସରରେ ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଚାରିଜଣ ଛାତ୍ରଛାତ୍ରୀମାନଙ୍କୁ ସ୍ବାଗତ ସମ୍ବର୍ଦ୍ଧନା କରାଯାଇଛି। ଏକଲ ଅଭିଯାନର କୁଡ଼ୁମୁଲଗୁମ୍ମା ସଞ୍ଚର ଆଚାର୍ଯ୍ୟ ବଦଲାମ ଦୁମାଲିଙ୍କ ପ୍ରଚେଷ୍ଟା ଓ ସାନ୍ନିଧ୍ୟ କ୍ରମେ ଏହି ଅଞ୍ଚଳର ବିଶେଷ ପ୍ରତିଭା ଯଥା ଲମ୍ବା ଡିଆଁରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ରମେଶ ପୂଜାରୀ ଓ ଅନ୍ୟ ତିନି ଜଣ ପ୍ରତିଭାଙ୍କୁ ଚୟନ କରି ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ପହଞ୍ଚାଇବାରେ ସହାୟକ ହୋଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପୀତାମ୍ବର ଖରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ, ମୁଖ୍ୟ ବକ୍ତା ଭାବେ ହରପ୍ରସାଦ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପରକନମାଳା ପଞ୍ଚାୟତର ସରପଞ୍ଚ ମେନକାଶ୍ରୀ ସିସା, କୁଡ଼ୁମୁଲଗୁମ୍ମା ଫାଣ୍ଡି ଅଧିକାରୀ ଅଜିତ କୁମାର ଷଡ଼ଙ୍ଗୀ, ଏକଲ ଅଭିଯାନର କୁଡ଼ୁମୁଲଗୁମ୍ମା ସଞ୍ଚର ସଭାପତି ଯୁଗଳ କିଶୋର ସ୍ୱାଇଁ, ସମାଜସେବୀ ବାଳକୃଷ୍ଣ ପ୍ରଧାନ, ଦୟଣାକ୍ଷେତ୍ରର ମୁଖ୍ୟ ପୂଜକ ବିଜୟାନନ୍ଦ ପଣ୍ଡା, ବିଦ୍ୟାଳୟର ସଭାପତି ସନାତନ ମାଢ଼ି, ସଞ୍ଚର ସଦସ୍ୟ ସୁଶାନ୍ତ କୁମାର ରଥ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଜଗନ୍ନାଥଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରେ ହୋଇଥିବା ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଚାରିଜଣ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ କିର୍ସାନୀ କହିଥିଲେ ଯେ ସିରିପେଟା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଭିନ୍ନ ଲୁକ୍କାୟିତ ପ୍ରତିଭାଙ୍କୁ ପଦାକୁ ଆଣିବା ଦିଗରେ ସମସ୍ତଙ୍କୁ ପ୍ରଚେଷ୍ଟା ଜାରି ରଖିବାକୁ ଆହ୍ୱାନ ଦେଇଥିଲେ ଓ କହିଥିଲେ ଯେ ଆଗାମୀ ଦିନରେ ଆମର ପିଲାମାନେ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ କୃତିତ୍ୱ ଅର୍ଜନ ସହ ଆମ ଅଞ୍ଚଳର ନାମକୁ ଉଜ୍ଜ୍ୱଳ କରିପାରିବେ। ମୁଖ୍ୟ ବକ୍ତା ଶ୍ରୀ ସ୍ୱାଇଁ କହିଛନ୍ତି ଯେ ଭାରତ ହେଉଛି ଏକ ଗୌରବମୟ ଐତିହ୍ୟର ଦେଶ ଓ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାମାନଙ୍କ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ ଓ ସେମାନଙ୍କ ପ୍ରେରଣାରେ ନିଜକୁ ଅନୁପ୍ରାଣିତ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଶେଷରେ ଏ ଅଞ୍ଚଳର ଜଣେ ଯୁବ ସଂଗଠକ ସହଦେବ ସିସା ସମସ୍ତ କୃତି ପ୍ରତିଭା ଓ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ଚାରିଜଣ କୃତି ପ୍ରତିଭାଙ୍କୁ ସିରିପେଟା ଗ୍ରାମ ପରିକ୍ରମା କରାଯାଇଥିଲା, ଯେଉଁଥିରେ ଗ୍ରାମର ଛୋଟ ବଡ଼ ପିଲାଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଯୋଗଦେଇ ଜୟଧ୍ୱନି ଦେଇଥିଲେ, ଯାହାକି ଏକ ସ୍ୱତନ୍ତ୍ର ଉତ୍ସବର ବାତାବରଣ ସୃଷ୍ଟି କରିଥିଲା। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।